ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୟୂରଭଞ୍ଜ ବୁଲାବୁଲିର ଆଜିର ଦ୍ୱିତୀୟ ଦିନର ଏଇଟା ହେଉଛି ପାର୍ଟ 3 ଭିଡ଼ିଓ। ତ ଆଜି ଆମେ ଯାଉଛୁ ଦେବକୁଣ୍ଡର ବହୁତ ଉପରକୁ, ସେଠି ମା ଅମ୍ବିକାଙ୍କ ମନ୍ଦିର ଅଛି, ସେଠିକି ଯିବୁ, ବୁଲାବୁଲି କରିବୁ। କେମିତି କ'ଣ ବୁଲାବୁଲି କରୁଛୁ, ଆସନ୍ତୁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଆଗକୁ କ'ଣ କୁଆଡ଼େ ଆମେ ଯାଉଛୁ, କ'ଣ କ'ଣ ସବୁ କରୁଛୁ, ଷ୍ଟେ ଟ୍ୟୁନ୍।
ଏଠି ମନୋଜ ଲକି ସବୁ ଆସନ୍ତି, ରିଷିକା ଯିଏ ତାଙ୍କୁ ଭଲ ପାଇଛନ୍ତି ବହୁତ, ରିଷିକା ନାଁ ଛାପି ଦେଇଛନ୍ତି, ସେ ରକ୍ତରେ ଲେଖି ଦେଇଛନ୍ତି ତାଙ୍କ ରିଷିକାଙ୍କ ନାଁ। ଧଳା ପଡ଼ିଗଲା ରକ୍ତଟା ପଡ଼ି।
ନାଲି ରକ୍ତଟି ଧଳା ହେଇଗଲା।
ପୂଜ ବାହାରି ଯାଇଛି ରକ୍ତରୁ। ଆଉ ଦେଖନ୍ତୁ, ଚଢୁଛୁ ଆମେ ଉପରକୁ, ଆଉ କେମିତି ପାହାଡ଼ଟା କେତେ ସୁନ୍ଦର ନା କଟଣ।
କଟଣ ନା ବାଟଣ?
କଟଣ, ଯାହା ହଉ, କଟଣ ହେଇଛି। ନିଜେ ପାହାଡ଼ କଟାଇଛନ୍ତି, କେହି ଗଭର୍ଣ୍ଣମେଣ୍ଟ କରିନାହାନ୍ତି, ଏଇଟା ନିଜେ ଝରଣା ଥ୍ରୁ ହେଇଛି।
ଝରଣା ଥ୍ରୁରେ ହେଇଛି, କିନ୍ତୁ ବହୁତ ସୁନ୍ଦର ଭାବେ କରିଛନ୍ତି ଗଭର୍ଣ୍ଣମେଣ୍ଟ ଯାହା ବି କରିଛି।
ନା, ଏଇଟା କରିଛନ୍ତି ଗଭର୍ଣ୍ଣମେଣ୍ଟ ସିଡ଼ିଟା, ଯୋଉ ପାହାଡ଼ କାଟି କାଟି।
ଆମକୁ ପ୍ରାୟ ଲାଗୁଛି ସେଠୁ ଆପଣ ଆସିବାରୁ ଯେତିକି ମାନେ ଇଏ ନ ଲାଗିବ, ଏଠି ପାହାଡ଼ ମାନେ ପାହାଚ ଚଢିବାଟା କଷ୍ଟ ଟିକେ ଲାଗିବ।
ଏଇଟା ବହୁତ ଆଡଭେଞ୍ଚରସ୍ ଲାଗିବ ଏଇଟା।
ଯୋଉମାନଙ୍କୁ ଟ୍ରେକିଂ ବହୁତ ପସନ୍ଦ, ସେମାନେ ତ ନିହାତି ଜରୁରୀ ଏଠି ଆସିବା।
ଏଇଟା ତ ନର୍ମାଲ ଟିକେ ଟ୍ରେକିଂ ହେଲା, ଫିର ବି ଆମ ପାଇଁ ତ ବହୁତ।
ଆମେ ଆପଣଙ୍କୁ ଟିକେ ଅଲଗା ଟ୍ରେକିଂ ଦେଖିଛୁ, ପାହାଚ ପାହାଚ ଯିବା ଅପେକ୍ଷା
ପାହାଚ ବାଟ ଅଛି, ଆଉ ଗୋଟେ କଷ୍ଟ ବାଟ ଅଛି।
ଆଚ୍ଛା।
ଆମେ କଷ୍ଟ ବାଟରେ ଯିବା ନା କ'ଣ? ଯାଇପାରିବ ନା ଯାଇପାରିବନି?
ଦେଖିବା, ଚଢିବା।
ଟ୍ରେକିଂ କରିବାକୁ ପସନ୍ଦ ଯାହାର।
ଦେଖନ୍ତୁ, ଆମେ ନ ଖାଇ ନ ପିଇ ଆଜି।
ଭାଇ ମୋର ସବୁ ଚଢି ଯାଉଛନ୍ତି, କିନ୍ତୁ ଏତେ ଇଏ ହଉଛି ମାନେ ସାହସି ଯାଉଛି। ଭାଇ ମୋର ଗୋଟେ ପୋଜ ନେଇ ସାରିଲାଣି ଏଠି ଆସିକି। କ'ଣ କରିବି, ଫଟୋଟା ଉଠେଇ ଦଉଛି, ଆଉ କିଛି ନାହିଁ। ଯିବା ଆଗକୁ।
କଷ୍ଟ ଲାଗିବ, ଓହ୍ଲେଇବାକୁ ସେତିକି ସହଜ, ମଜା ଲାଗିବ।
ପଢିବାକୁ ତ ବହୁତ ସହଜ, କିନ୍ତୁ ଚଢିବାକୁ
ବହୁତ କଷ୍ଟ ଲାଗିବ, ମଜା ବି ଲାଗିବ ତା ସହିତ।
ଚାଲନ୍ତୁ। ଆଗକୁ ଯିବା। ଏପଟେ ବି ଗୋଟେ ଅଛି, ଚାଲ ଏପଟ ରୋଡରେ ଆସ।
ଏଇଟା ଭାଇ ଅଳ୍ପ ବାଟ କହନ୍ତି, ଇଆଡ଼େ କହୁଛ 50%, ସିଆଡ଼େ କହୁଛ ଅଳ୍ପ ବାଟ। ତମେ ଯାହା ମାରୁଛ।
ପୁଣି ଗୋଟେ ଆଡଭେଞ୍ଚରିୟସ୍ ରାସ୍ତା ଓ ସର୍ଟକଟ୍ ରାସ୍ତା, ଦେଖାଯାଉ। ସିଏ ଆଉ ଏମିତି ଆଡଭେଞ୍ଚରସ୍ ମାନେ କିଛି କରିପାରିଲେନି ଲାଷ୍ଟ।
ନାଇଁ, ପିଲାମାନେ ଯେମିତି ଭାଇ କହିଥିଲେ, ମୋର ଗୋଟେ ଛୋଟ ଗୋଟେ ବର୍ଷର ଝିଅ ଅଛି, ତାକୁ ଧରିକିରି ମୁଁ ଟିକେ ହାଲିଆ ହେଇଯାଇଛି। ଭାଇ, ଆମେ ମାଡ଼ି ଚାଲୁଛୁ, ଆଉ 50% କହିଛନ୍ତି, ଦେଖିବା ତାଙ୍କ 50% କେବେ ସରୁଛି।
ଏଠି ଆମର ଟିକେ ଗଡ଼ାଣି ପଡ଼ିଲା, ଟିକେ ଶାନ୍ତି ଲାଗିଲା, କିନ୍ତୁ ଏ ମ୍ୟାଡ଼ାମକୁ କିଛି କିଛି ବି ଲାଗୁନି, ଆରାମସେ ଯାଉଛନ୍ତି। ଚାଲ।
ସେ ଗଣାରେ ଗଡ଼ି ଯାଉଛନ୍ତି।
ମଜା ଲାଗିବ।
ଯାହା ଲାଗୁଛି ଆମେ ପାଖାପାଖି ପହଞ୍ଚିଗଲୁଣି ବୋଧେ, ଆଉ ଅଳ୍ପ ବାଟ ଦେଖା ତ ଯାଉନି, କିନ୍ତୁ ଲାଗୁଛି ପହଞ୍ଚିଲୁଣି। ଯେମିତି କୁହନ୍ତି ଆସ୍ଥା ଥିଲେ ଭଗବାନ ଅଛନ୍ତି, ସେଇ କଥା ଭାବୁଥିଲେ
ଭାବ ଥିଲେ ଭାବ ଥିଲେ ଭଗବାନ ନା ଭାବ ଥିଲେ କଣ ଗନ୍ତବ୍ୟ ସ୍ଥଳ ଜମା ଦି ହାତ।
ଭଗବାନ ମିଳନ୍ତି।
ହଁ, ସେଇଭଳିଆ ଲାଗୁଛି ଆମକୁ। ଭଗବାନ ଡାକରା ଦେଲେଣି, ଲାଗୁଛି ଜଲ୍ଦି ମୋ ପଳେଇ ଆସ।
ନାଇଁ।
ମାଡ଼ି ଚାଲିଛୁ।
ଏବେ ଆମେ ଆକ୍ଚୁଆଲି ଅପରେ ଆସିଥିଲୁ, ଏବେ ଡାଉନରେ ଯାଉଛୁ, ତ ମାନେ ଭଲ ଲାଗୁଛି, ଯୋଉଟା କହନ୍ତି ମାନେ
ମନ୍ଦିର ଦେଖା ହେଲାଣି ଏଇଠୁ, ଦେଖେଇ ଦିଅନ୍ତୁ ଭିଉର୍ସ ମାନେ।
ଚଢିବାକୁ ପଡିବ ନା? ହଁ, ଏତେ କଷ୍ଟ।
ନାଇଁ, ହେଲିକପ୍ଟର ସେଠି ଧରିଦବା।
ଗୋଟେ ହେଲିକପ୍ଟର କରିବାକୁ ପଡିବ।
ଏଇ ମନ୍ଦିର କଥା କହୁଥିଲୁ, ଆମେ ପାଖରେ ପହଞ୍ଚିଗଲୁଣି। ସିଡ଼ି ଏବେ ବି ଆଉ ମାତ୍ର ଦି ହାତ, ଯେମିତି କୁହନ୍ତି ସେମିତି ଦି ହାତ।
ୱାଟରଫଲ ଉପରେ ମନ୍ଦିରଟା ଅବସ୍ଥିତ।
ଉପରେ କେମିତି ଗଛ ଲତା ଅଛନ୍ତି ଦେଖନ୍ତୁ, ଆଉ ତଳେ ଝରଣା, ତା ମଝିରେ ମନ୍ଦିର, କି ସୁନ୍ଦର ଭ୍ୟୁ! ନିରାଳା, ନିରାଳା।
ଅଲଗା ପ୍ରକାର। ଏତେ କଷ୍ଟ କରିକି ଆସିଲୁ, କିନ୍ତୁ କଷ୍ଟର
କଷ୍ଟ ଆଉ କଷ୍ଟ
ଲାଘବ ହେଇଗଲା।
ଭ୍ୟାଲ୍ୟୁ ରହିଲା।
ବୁଝିଗଲୁଣି, ଆଉ କଷ୍ଟ ଭଳିଆ ଲାଗୁନି। ଆଗରେ ଲେଖା ନୋ ଫଟୋଗ୍ରାଫି, ଯଦି ଆମକୁ allow କଲେ କରିବୁ।
କିନ୍ତୁ ଆମେ ଫଟୋଗ୍ରାଫି କରିପାରିବୁ।
ନହେଲେ ନାହିଁ, ଆମେ ପଚାରିଦେବୁ ଥରେ। ଏଠି ଭିଉଟା ଦେଖିବେ ମନ୍ଦିର ଆଉ ଝରଣା।
ଏଠି ଆଗରେ ଆପଣମାନେ ଜୋତା ରଖିକି ତାପରେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଫଟୋଗ୍ରାଫି ତ ଆଲାଉ ନାହିଁ ଲେଖା ହେଇଛି। ଦେଖାଯାଉ ଆଗକୁ ଫଟୋଗ୍ରାଫି ଆଲାଉ କରୁଛନ୍ତି କି ନାହିଁ। ଯଦି କରିବେ ତ ଆମେ ସେଇ ଅନୁସାରେ ସଟ୍ଟା ନେଇଯିବା।
ନହେଲେ ଜାଣିଛନ୍ତି ଆମେ ପହଞ୍ଚିଗଲୁ।
ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଗଣେଶଙ୍କ ଗୋଟେ ମୂର୍ତ୍ତି ଅଛି।
ପଛରେ ମନ୍ଦିର ଫଟୋ ଭିଡ଼ିଓଟା ଦେଖିଦିଅନ୍ତୁ।
ଏଠି ଆପଣମାନେ ରହିଥା, ଏଇ ଗୋଟା ଖାଲି ଭ୍ୟୁ ନେଇଯିବ।
ମା ଅମ୍ବିକା।
ନା, ମନା କରୁଛ।
ମନ୍ଦିର ପାଖରେ ଯେଉଁ ଝରଣାର କୁଳୁକୁଳୁ ନାଦ, ତ ଯେଉଁ ଆସ୍ତେ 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 ବହି ବହି ଚାଲିଛି ଯେଉଁ ଝରଣା, ଉପରୁ କେଉଁଠୁ ତ ଆସିଛି ଝରଣା ଆମେ ତ ଜାଣିନୁ, କିନ୍ତୁ ଯେଉଁଠି ବି ଆସିଥାଉ ଝରଣାଟି ଯେଉଁ ହିସାବରେ ଯାଉଛି ତଳକୁ, ତ ବହୁତ ମନୋରମ ଦୃଶ୍ୟ। ଆପଣମାନେ ଏଠି ଆସିଲେ ବହୁତ ସାରା ଉପଭୋଗ କରିବେ। ତ ବହୁତ ମାନେ ସୁନ୍ଦର ଲାଗୁଛି ପରିବେଶ। ଆସିଲେ ଜମା ଯିବାକୁ ବି ଇଚ୍ଛା ହେଉନି ଏ ଜାଗାରୁ। ତ ବହୁତ ସୁନ୍ଦର ପରିବେଶ, ଆପଣମାନେ ଦେଖିପାରୁଥିବେ ଝରଣାଟି ଆସ୍ତେ ଆସ୍ତେ ତଳକୁ ବହି ବହି ଯାଉଛି। ତା ତଳେ ଦେବକୁଣ୍ଡ, ଆମର ଯେଉଁ ଜାଗାର ଯେଉଁ ମାହାତ୍ମ୍ୟ କୁଣ୍ଡ, ଦେବକୁଣ୍ଡ, ସେ କୁଣ୍ଡ ଏଇ ଯେଉଁ ଝରଣାଟି ବହି ବହି ଯାଇ ସେଠି ପାଣିଟି ଜମା ହେଉଛି। ତ ସେଇଟା ଆମର ବଡ଼ କୁଣ୍ଡ, ତ ସେଥିପାଇଁ ଜାଗାଟିକୁ ଦେବକୁଣ୍ଡ କୁହାଯାଏ। ଏଇଠି ଆପଣମାନେ ଦେଖୁଥିବେ ମା ଅମ୍ବିକାଙ୍କ ମନ୍ଦିର।
ଆମେ କହୁଥିଲୁ ବହୁତ ଜିନିଷ, କିନ୍ତୁ ଆମର କ୍ୟାମେରା ମଝିରେ କ'ଣ ହେଇଥିଲା, ଖରାପ ହେଇଯାଇଥିଲା ଯୋଗୁଁ ଆମେ ଆମର କଥାଟା ଠିକ୍ସେ ପହଞ୍ଚି ପାରିଲେନି ଦର୍ଶକ ପାଖକୁ। ମୁଁ କହୁଥିଲି ଯେ 1954 ମସିହାରେ ଗୋଟେ ଆମର ବ୍ରାହ୍ମଣ ଅଛନ୍ତି, ଏଠି ପୂଜା କରୁଛନ୍ତି। ସେ ପଳେଇଲେଣି। ଆଗକୁ ତାଙ୍କୁ ଆମ ଫଟୋ ଦେଖେଇବୁ ଆପଣ, ଆମେ ଯାଇ ଗୋଡ଼େଇ ଗୋଡ଼େଇ ଯାଇ ଦେଖେଇବୁ। ଆଉ ତାକୁ ହେଲେଣି 23 ବର୍ଷ। 23 ବର୍ଷରେ ସେ ଯେଉଁ ବଳରେ ଚାଲୁଛନ୍ତି, ଆପଣମାନେ ମୁଁ କହୁଛି 30, 20, 30 ବର୍ଷରେ ସେଇଭଳିଆ ଚାଲିକି କେହି ଆସିପାରିବେନି। ଲୋକ ହାଲିଆ ହେଇଯାଉଛନ୍ତି। କିନ୍ତୁ ସେ ଗୋଟେ ପତଳା ବାଡ଼ିଟେ ଧରିକି ଚାଲିକି ଯାଉଛନ୍ତି। ଆଗକୁ ଆମେ ଦେଖେଇବୁ, କ୍ୟାମେରାମ୍ୟାନ୍ ଦେଖେଇବେ ଆଗକୁ ଯାଇକି।
ମାନେ ସେ ନନାଙ୍କ କହିବା ହିସାବରେ 1954 ମସିହାରୁ ସେ ଏଠାରେ ପୂଜା କରୁଛନ୍ତି। ହଁ, ତ ଏଇ ଯୋଉ 1954 ମସିହାରୁ ସେ ଏଠାରେ ପୂଜା କରୁଛନ୍ତି, ତାଙ୍କୁ 83 ବର୍ଷ ହେଲାଣି, ହେଲା କି?
ପାହାଡ଼।
ତଥାପି ପାହାଡ଼ ଚଢୁଛନ୍ତି। ତାଙ୍କ କହିବା ହିସାବରେ ଏଠିକାର ଯିଏ ମୟୂରଭଞ୍ଜର ରାଜା ମାନେ ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜଦେବ ସେ ମନ୍ଦିରକୁ ତିଆରି କରିଛନ୍ତି। ତ ତାଙ୍କ ମାନେ ଅମଳରେ, ମାନେ ଯେତେବେଳେ ରାଜା ଥିଲେ ମୟୂରଭଞ୍ଜର ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜଦେବ, ସେ ମନ୍ଦିରକୁ
ତାଙ୍କର ସେ ପୂଜା କରୁଛନ୍ତି। ତାଙ୍କର ଆଜି ତାଙ୍କର ପୁଅ ଆଜି ପୁତୁରା ରହିବେ ଏଠି। ତାଙ୍କର ଘରଟା ଦେଖେଇ ଦିଅନ୍ତୁ। ଏଇଠି ପୁରା ଝରଣା ମଝିରେ।
ଝରଣା ମଝିରେ, ପାହାଡ଼ ମଝିରେ ଏଠି ଘରେ ରହୁଛନ୍ତି।
ରହୁଛନ୍ତି।
ତ ଆଜିର ଭିଡ଼ିଓଟି ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ମା ଅମ୍ବିକାଙ୍କ ପୀଠସ୍ଥଳୀର କିଛିଟା ରହସ୍ୟ, ଏଠାରେ ଥିବା ପୂଜକଙ୍କ। ତ ସେଥିପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତ ଆମକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।